ତହୁଁ କହିଲା କ'ଣ ନା ମଦ ପିଇବା। ଆପଣ କହିବେ ତ ଭଦ୍ରକର ପିଲା ଏମିତି କ'ଣ କଥାବାର୍ତ୍ତା କରୁଛ, କିଏ ଟିଭି ସାମ୍ନାରେ କିଏ ଶୁଣିଲେ କ'ଣ ଭାବିବ? ଏ କଥା ଗୁଡ଼ା ଖୋଲି ଖାଲି କୁହାଯାଏ, ଗୋଟେ ସଂସ୍କାର ଫଂସ୍କାର କିଛି ନାହିଁ ତମର? ହେଁ ହଁ, ଠିକ୍ ଅଛି ତାହେଲେ, ଠିକ୍ ଅଛି, କିଛି କଥା ନାହିଁ। ଆମେ ଏମିତି ନ କହି ବାରରେ ବସିକି ପିଇବା। ନା, ବାର ନୁହଁ, ହୋଟେଲ ନୁହଁ, ଘର ନୁହଁ, ଆଉ ଗୋଟେ କ'ଣ ଜାଗା ଭାବିବାକୁ ପଡ଼ିବ। ତାହେଲେ କେଉଁଠି ବନ୍ଧୁ? ଏମିତିଆ ପିଇବା ଦେଖିଲା ଲୋକର ଆଖି ନାଖି ଯିବ। ବାସ୍, ଜଗନ୍ନାଥ ମଙ୍ଗଳ କର।
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାମ୍ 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 ରଙ୍ଗବତୀ ଆସିଛି ମୁଁ ଟେନସନ ଫ୍ରି ବାମ୍ ବାମ୍।
ଆଡ଼ା ପିଇବ ଯଦି ପାଟି ଗୋଟେ ହିସାବରେ କଷ ଉପରେ ଜମେଇକି ଗୋଟେ ପିଇବ ନା ଆଉ। ଗାଡ଼ି ରାସ୍ତାରେ ପାଇଁ ପାଇଁ ଉଠୁଥବ, ପବନ ଟିକେ ସାଇଁ ସାଇଁ ଦଉଥବ, ଆମେ ଟିକେ ହାଲକା ଉପରେ ଢକଲମ ଲଉଥବୁ, ଶହେ ଶହେରେ ସେଣ୍ଟର ଉପରେ ଖେଳ। ୟାକୁ କହନ୍ତି ବନ୍ଧୁ ଆଜିକାଲିକା ଟୋକାଙ୍କ ଷେଣ୍ଢ ମାର୍କା ଷ୍ଟାଇଲ। ଏମିତିଆ ଷ୍ଟାଇଲ ଯେ ଭାଇ ଆମର ଆଉ ଗାଡ଼ି ଭିତରେ ନୁହଁ, ଝରକା ବାଟେ ପୁରା ବାହାରକୁ ଚାଲି ଆଇଲେଣି।
ଏଇ ଖୁସିରେ ମାରିଦେ ପାଟି, ମାରିଦେ ପାଟି, ମାରିଦେ ପାଟି, ଟିଣ ପଇଡ଼ ଗିଲାସେ।
ଆମେ କେମିତି ପିଉଛୁ ୟାକୁ ପୁଣି 5-25 ଲୋକ ଗୋଟେ ଦେଖିଲେ ଆମର ସିନା ଗୋଟେ ପ୍ରେଷ୍ଟିଜ ବଢ଼ିବ, ତେଣିକି ପଛେ ଯାହା ହେଉଛି ହେଇଯାଉ। ଇଏ କି ପିଆଳି! ତମେ ତ ଗୋଟେ ଦର୍ଶନୀୟ ଢକଲମ ଦଳ ହଉ। ତମ ଘର କୋଉଠି ଭାଇନା? କମିଶନରେଟ୍ ପୁଲିସକୁ ସାଙ୍ଗରେ ନେଇକି ତମ ଘରେ ଗୋଟେ ଫୁଲ ତୋଡ଼ା ଦେଇକି ଆମେ ଆସିବୁ ରାଣରେ। ଆହୁରି ଦେଖନ୍ତୁ, ପିଇକି ପୁଣି ବୋତଲଟାକୁ କେମିତି ଫୋପାଡ଼ିଲେଣି। ଭାଇ, ତମ ଷ୍ଟାଇଲ କହୁଛି ତମେ ଆଗକୁ ହିରୋ ଫିରୋ ହବ ଗୋଟେ, ଖାଲି ସୁଯୋଗଟା ମିଳିବା ଦରକାର। ନାଇଁ ଆଜ୍ଞା, ଅନ୍ୟଥା ଭାବିବା କଥା ନୁହେଁ, କିନ୍ତୁ ଇଏ ସହି ସଲାମତ ଘରେ ପହଞ୍ଚିଲେ ହେଲା ଖାଲି। ନାଇଁ, ଯେମିତିଆ ମଦ ପିଇକି ଇଏ ଯାଉଛନ୍ତି, କେତେବେଳେ କ'ଣ ହବ କିଏ ଜାଣିଥିବ। ଚଳନ୍ତା ଗାଡ଼ିରୁ ମୁହଁ କାଢ଼ିବା ମନା ବନ୍ଧୁ, ଟ୍ରାଫିକ୍ ନିୟମ ଇଏ। ତାହେଲେ ଭାଇ ଆମର ମୁହଁ କ'ଣ, ଶରୀର ଟୋଟାଲ ବାହାରକୁ ଚାଲି ଯାଇଛି। ବାଇଚାନ୍ସ ଯଦି କେଉଁ ଗାଡ଼ି ଘୋଡ଼ା ପଛରୁ ପିଟିଦେଲା କି ଇଏ ଯଦି ଖସି ଖସି ପଇଲେ, ତାପରେ ଆମେ ଆଉ ଗୋଟେ କଥା ଭାବୁଛୁ ଆଜ୍ଞା, ଇଏ ତ ଉତ୍ପାତିଆ ବୁଝା ପଡ଼ୁଛି, କିନ୍ତୁ ଯେଉଁ ଚାଳକ ମହୋଦୟ ୟାଙ୍କୁ ଗାଡ଼ିରେ ନେଉଛନ୍ତି ତାଙ୍କ ଚାରିଖୁରାକୁ ଜୁହାର। ହଁ, ଦୃଶ୍ୟ ପୁଣି ରାଜଧାନୀ କଳିଙ୍ଗ ହସ୍ପିଟାଲ ପାଖ ରାସ୍ତାର ଆଜ୍ଞା। ମାନେ ଏଇଟା ନୋ ଟଲରେନ୍ସ ଜୋନ୍।